ସକାଳ ବାଜି ଯାଇଥିଲା 5ଟା, ମୋ ପହଡ଼ ବି ଭାଙ୍ଗି ଯାଇଥିଲା। ଏତେ ଶୀଘ୍ର ମୋ ପହଡ଼ ଭାଙ୍ଗିଲା କେମିତି? 7ଟାରେ ଉଠିବା ଲୋକ 5ଟାରେ, ସେଇଟା ଆଗକୁ ଜାଣିବେ। ତ ଫାଇନାଲି ଆମର ଅଟୋ ବି ପୁରା ରେଡ଼ି ହେଇଯାଇଥିଲା। ସୂର୍ଯ୍ୟ ଉଦୟ ହେଇନଥିଲା, ଆମେ ଉଦୟ ହେଇକି ବାହାରି ପଡ଼ିଥିଲୁ। ତ ସୂର୍ଯ୍ୟ ଆମର ଉଦୟ ହେଲେ ସମାନ ଭୋର 6ଟା ବେଳକୁ। ତ ଭୋର 6ଟାରେ ଉଦୟ ହେଲା ବେଳକୁ ଆମ ଅଟୋ ବି ଟ୍ରାଭେଲିଂ କରି କରି ଅଧା ବାଟ ପହଞ୍ଚି ଯାଇଥିଲା। ତ ଯେଉଁମାନଙ୍କର ପହଡ଼ ଭାଙ୍ଗି ନଥିଲା, ସେମାନେ ଅଟୋରେ ତାଙ୍କର ଶୋଇପଡ଼ିଥିଲେ। ଆମେ ଯାଉଛୁ କୁଆଡ଼େ ଆଜି? ଆମେ ଯାଉଛୁ, ଆଜ୍ଞା ହଁ, ମୁଁ ସିନା ରହୁଛି ପୁରୀରେ, କିନ୍ତୁ ମୋର ପ୍ରକୃତ ସ୍ଥଳୀ ହେଉଛି ଗଞ୍ଜାମର। ତ ଆମର ଗୋଟେ ବାହାଘର ଆଟେଣ୍ଡ କରିବାର ଥିଲା, ତ ସେଥିପାଇଁ ଯାଉଥିଲୁ। ଆଉ ଦୀର୍ଘ 3 ବର୍ଷ ଧରି ମୁଁ ଜମା ବୁଲିବାକୁ ଯାଇପାରିନଥିଲି, because ମୋର ଯେହେତୁ ଟିକେ କାମ ଦାମ ରହୁଥିଲା, ପରୀକ୍ଷା ପରୀକ୍ଷା ରହୁଥିଲା। ତା ଭିତରେ ଆମେ ପାହାଡ଼ର ଭ୍ୟୁ ନେଇ ନେଇ, ନେଚରର ଭ୍ୟୁ ନେଇ ନେଇ ଯାଉଥିଲୁ। ଆଉ ମୁଁ ଟିକେ ମୋ ନିଜର ସୋ କରିଦେଲି, ଏଇଟା ମୁଁ ସବୁବେଳେ କରେ। ତ ଫାଇନାଲି ଭୋକ ମୋତେ ବହୁତ ଲାଗୁଥିଲା, ତ ସେଥିପାଇଁ ଟିକେ ବ୍ରେକଫାଷ୍ଟ କରିଦେଲୁ। ଆଉ ଇଏ ରାସ୍ତା କଡ଼ରେ ସିନା ଛୋଟିଆ ଜାଗାରେ ଆମେ ଗୋଟେ ବ୍ରେକଫାଷ୍ଟ କରୁଥିଲୁ, କିନ୍ତୁ ବ୍ରେକଫାଷ୍ଟ ବହୁତ ବଢ଼ିଆ ଥିଲା, ବହୁତ ସୁନ୍ଦର ଥିଲା। ତ ଫାଇନାଲି ଅଟୋରେ ଟ୍ରାଭେଲିଂ କରି କରି ଆମେ ଟିକେ ପାଖାପାଖି ଏରିଆ ଆମର ପହଞ୍ଚି ଯାଇଥିଲୁ, ଯାହା ଥାଏ ଆସ୍କା, ବାଲିବଦର, ପୋଲସରା। ତ ଆମର ପୋଲସରା ଆଗକୁ ହାତୀଓଟ, ସେଇଟା ପାଖକୁ ଯିବାର ଥିଲା। ତ ଫାଇନାଲି ଆମେ ତା ବାଟେ ଟିକେ ଯାଉ ଯାଉ ନିର୍ମଳ ଝରଣାରେ ମାଡ଼ିଗଲୁ, because ସେଇଟା ବହୁତ ଭଲ ଜାଗା। ୟା ଭିତରେ ଏମାନଙ୍କ ଘର ଦ୍ୱାରା ସବୁ ଟିକେ ଦେଖୁଥିଲି, କାରଣ ସେମାନେ ଆମଠୁ ଟିକେ ଏଇଟା ପୁରୀଠୁ ଟିକେ ଗଞ୍ଜାମ ଟିକେ ଅଲଗା। ତ ଫାଇନାଲି ନିର୍ମଳ ଝରରେ ପହଞ୍ଚିଗଲୁ। ନିର୍ମଳ ଝରର ୟୁନିକ୍ କଥା ହେଉଛି ଆର ନିର୍ମଳ ପାଣି, ଯେଉଁଟାକି କେଉଁଠୁ ଆସୁଛି ଜାଣିନାହାନ୍ତି। ବହୁତ ରାଜା ମହାରାଜା କାଳରୁ ଏ ମନ୍ଦିର ଅଛି। ତ ଫାଇନାଲି ମହାଦେବଙ୍କ ସହ ଦେଖାଗଲା। ମହାଦେବଙ୍କ ସହ ଦେଖାହେଲା ପରେ ବହୁତ ସୁନ୍ଦର ମୋତେ ଲାଗିଲା, ବହୁତ ଶାନ୍ତି ମିଳିଲା। ତାପରେ ଫାଇନାଲି ମୁଁ ଦେଖୁଛି ମନ୍ଦିର। ଏ ମନ୍ଦିରର ପାଣି ବହୁତ ଫେମସ୍, ସେଥିପାଇଁ ଏଠି ପାଣି ଲୋକମାନେ ନିଅନ୍ତି ବି ବଟଲରେ ଭର୍ତ୍ତି କରିକି। ତ ତାପରେ ଆମର ଏଠି କୃଷ୍ଣଙ୍କର ମୂର୍ତ୍ତି ଥିଲା, ତା ସହିତ ଦଶ ଅବତାର ଥିଲା, ଜଗନ୍ନାଥଙ୍କର ମନ୍ଦିର ଥିଲା। ବହୁତ ବଢ଼ିଆ ହେଇଥିଲା ଜାଗାଟା। ବହୁତ ପୁରୁଣା ମନ୍ଦିର, ଏତେ ସାରା ତିଆରି ବି ହେଇନି, ରଙ୍ଗ ଭଙ୍ଗ ହେଇନି, କିନ୍ତୁ ଯାହା ବି ପୁରୁଣା ଅବସ୍ଥାରେ ଅଛି, ବହୁତ ସୁନ୍ଦର ଲାଗୁଥିଲା ଦଶ ଅବତାର ଦେଖିକି। ତ ମନ୍ଦିରକୁ ବଢ଼ିଆ ସେ ବୁଲିଲି, ବଢ଼ିଆ ସେ ଅବଜର୍ଭ କଲି, ଯେ କି ସବୁବେଳେ ଯେତେବେଳେ ବି ଆସେ, ମୁଁ ଏଇ ମନ୍ଦିରକୁ ଆସେ। ତ ଫାଇନାଲି ଆମେ ଖଲିକୋଟ ପାଖାପାଖି ପହଞ୍ଚି ଯାଇଥିଲୁ। ତାପରେ ଟ୍ରାଭେଲିଂ କରି କରି ପହଞ୍ଚିଗଲୁ ଛେନାପଣା ପାଖରେ। ଛେନାପଣା କେଉଁଠି ମିଳେ? କୋଦଳାରେ, ଯେଉଁଟାକି ଛେନାପଣା ଫେମସ୍। ତ ଛେନାପଣା କେମିତି ପିଇବୁ ଯେ ପେଟ ଟିକେ ଥଣ୍ଡା କରିଦେଲୁ। ତାପରେ ଟ୍ରାଭେଲିଂ କରି କରି ପହଞ୍ଚିଗଲୁ ଆମ ଗନ୍ତବ୍ୟସ୍ଥଳରେ, ମାନେ ହାତୀଓଟ ପାଖାପାଖି, ଆମ ବାହାଘର ଆଟେଣ୍ଡ କରିବାକୁ। ବାହାଘର ସବୁଠୁ ମେନ୍ ହେଉଛି ମେହେନ୍ଦି ଲଗେଇବା। ତ ଆମେ ଯେହେତୁ ଝିଅ ପିଲା, ତ ଏମାନଙ୍କ ସମସ୍ତଙ୍କ ହାତରେ ମେହେନ୍ଦି ଲଗେଇବା ଯେ ଆମର ଫର୍ଜ। ତ ସେମାନଙ୍କର ସବୁ ମେହେନ୍ଦି ଲଗାଉଥିଲୁ, ସେମାନେ ଟିକେ ସୋ ଅଫ୍ କରୁଥିଲେ କ'ଣ କେମିତି କରିବେ। ଇଏ ଆମର ମହାଶୟ ଦେଖନ୍ତୁ, ସିଏ ପୁରା ମେହେନ୍ଦି ଲଗେଇବାରେ ବ୍ୟସ୍ତ। ଇଏ ଆମର ଏଠି ବାହାଘରର ପୋଜ୍ ଦେଉଛନ୍ତି। ତାପରେ ଏଇଠି ଆମର ଭାଇ ଦେଖିପାରୁଥିବେ, ଦେଖିବେ ଘରେ ଜଣେ ନା ଜଣେ ଥିବ ଯାହା ପାଖରେ, ଯାହା ପଛରେ ଛୋଟ ପିଲାମାନେ ଗାଡ଼ି ନେଇକି ଯିବାକୁ ବହୁତ ଆଗ୍ରହ। ତ ଇଏ ହେଉଛନ୍ତି ସେଇ ମଣିଷ। ଏପଟେ ଆମର କଥାବାର୍ତ୍ତା ଦେଖୁଥିଲି, ଗୋଟେ ମାଉସାଙ୍କ ଟିକେ ମୁଣ୍ଡ ଟିକେ ଖରାପ ହେଇଛି, ତାଙ୍କ ଭଏସ୍ ଶୁଣିପାରୁଥିବେ କେମିତି ବକାବକି କରୁଛନ୍ତି। ତ ୟା ଭିତରେ ମିନି ଭ୍ଲଗ୍ ସରିଛି। ନେକ୍ସଟ ଭ୍ଲଗ୍ ବାହାଘର ଦେଖେଇବି। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଟାଟା, ବାଏ।